ନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡାଇ ବ୍ଲକ ବସ୍ତାରପୁର ବୁଥ ନମ୍ବର 242ରେ ଭୋଟିଂ ହୋଇଛି। କିଭଳି ଥିଲା ମତଦାନ, ସେ ସମ୍ପର୍କରେ ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଆଜି ଯେଉଁ ଦିନକୁ ଅପେକ୍ଷା କରାଯାଇଥିଲା, ଆଜି ସେହି ଦିନର ପ୍ରାୟ ଭୋଟିଂର ଶେଷ ସମୟ ଆସି ପହଞ୍ଚିଛି। ଆମ ସହିତ ଅଛନ୍ତି ଅନୁଭବ ମହାନ୍ତି। କ'ଣ କହିବେ ବିଜେଡ଼ି ପ୍ରାର୍ଥୀ ଯେ କେମିତି ଦେଖୁଛନ୍ତି, ଭୋଟ ପ୍ରକ୍ରିୟା କେମିତି ଚାଲିଛି ଏବଂ ବୁଲୁଛନ୍ତି, କ'ଣ ଦେଖୁଛନ୍ତି?
ବିଜୁ ଜନତା ଦଳର ସମର୍ଥକ ବହୁତ। କେନ୍ଦ୍ରାପଡ଼ା ମାଟିରେ ଏଥରକ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବେ।
ଭୋଟ ପ୍ରକ୍ରିୟାରେ କିଛି ଅସୁବିଧା ଲାଗୁଛି କି ଆପଣ ଦେଖୁଛନ୍ତି?
ଆଜ୍ଞା, ଗୁଡ଼ାଏ ଜାଗାରେ ମେସିନ୍ର ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ କି ଶହ ଶହ ଲୋକ ଆସିକି ଲାଇନ୍ରେ ଛିଡ଼ା ହେଇକି ଫେରି ଯାଇଛନ୍ତି ଖରା ଯୋଗୁରୁ। ଆଉ ବିଶେଷ କରି ବର୍ତ୍ତମାନ ଯେଉଁ ବୁଥ୍ ପାଖରେ ମୁଁ ଅଛି, 242 ନମ୍ବର ବୁଥ୍, ଏଇଟା ହେଉଛି ଆପଣଙ୍କ ବକ୍ତାରପୁର ପଟ୍ଟାମୁଣ୍ଡେଇର। ଏଠି ଆମେ 12 ନମ୍ବର ଇଏର। ତ ଏଠି ଆମେ ଆଜି କମ୍ପ୍ଲେନ୍ ପାଇଲୁଣି ଅନେକ ସିନିୟର ସିଟିଜେନ୍ସ ମାନଙ୍କଠୁ କି ତାଙ୍କୁ ଏଠିକାର ଯେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସିଏ ତାଙ୍କୁ ବାଧ୍ୟ କରିଛନ୍ତି ଆଉ ଜବରଦସ୍ତ କରି ନେଇକି ଫୁଲରେ ଭୋଟ କରେଇଛନ୍ତି। ସେମାନଙ୍କର ଇଚ୍ଛା ଆଉ ସେମାନେ ଚାହିଁଛନ୍ତି ଶଙ୍ଖରେ ଦେବା ପାଇଁ। ସେମାନେ ହେଉଛନ୍ତି ପିଓର ମାନେ ବିଜୁ ଜନତା ଦଳର ସମର୍ଥକ। ତାଙ୍କୁ କାହାକୁ ଦେଖାଯାଉନି ଭଲରେ କି କେଉଁ ଗୋଟେ ଅସୁବିଧାରେ ସେମାନେ ତାଙ୍କୁ ପଚାରିଲା ଇଏ ନେଇକି ତାଙ୍କୁ ଫୁଲରେ କରେଇଛନ୍ତି।
ଆଇନଗତ କ'ଣ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜୁ ଜନତା ଦଳ ଚାହିଁବ?
ଆମେ ନିଶ୍ଚିତ ଭାବରେ ସିଓଙ୍କ ପାଖରେ ଆମର ପ୍ରେଜେଣ୍ଟ କରିବୁ। ଯଦିଓ ଲାଷ୍ଟ ଅନେକ ସମୟରେ ଆମେ ଯାହା ବି କମ୍ପ୍ଲେନ୍ ରଖିଛୁ, ସେମିତି କୌଣସି ଆକ୍ସନ୍ ସେ ନେଉନାହାନ୍ତି, but law is equal for all. ଏଇଟା ଅତି ଗୁରୁତ୍ୱର କଥା। ଯଦି ଏଭଳିଆ ଜିନିଷ ହୁଏ, ତାହେଲେ ଏଥିରେ କ୍ଲିଅର ଜଣାପଡ଼ୁଛି କି ମାନେ ଭାରତୀୟ ଜନତା ପାର୍ଟି କେଉଁ ସ୍ତରକୁ ଖସି ଯାଇଛି, ମାନେ ନିଜ ହାରକୁ ଭୟ କରିକି। ସୋ ଏଇଟା ସମସ୍ତେ ଏଥିପାଇଁ କି ଏକାଠି ହେବା କଥା। ଇଏ କୌଣସି ଦଳ ପାଇଁ ସୀମିତ କଥା ନୁହେଁ, ଏଥିରେ ଭୋଟରମାନଙ୍କ କଥା। ଭୋଟରମାନେ ସ୍ୱାଧୀନ, ସେମାନେ ନିଜ ନେତା ବାଛିବାକୁ ଆସିଛନ୍ତି, ସେମାନେ ନିଜର ପ୍ରତିନିଧି ବାଛିବାକୁ ଆସିଛନ୍ତି। ଯଦି ସେମାନଙ୍କୁ ଆମେ ତାଙ୍କର ହକ୍ ଦେବା ନାହିଁ, ସେମାନଙ୍କର ଅଧିକାର ତାଙ୍କଠୁ ଛଡ଼େଇବା, ଜବରଦସ୍ତ କେଉଁଠି ଗୋଟେ ଭୋଟ ଆଉ କେଉଁଠି ଭୋଟ କରେଇବା, ତାହେଲେ ଏଇଟା ହେଉଛି ଆମର ମାନେ ଆଇନ ବିରୁଦ୍ଧରେ, ନ୍ୟାୟ ବିରୁଦ୍ଧରେ।
ଆଜି ଇଭିଏମ୍ରେ ଆପଣଙ୍କର ଭାଗ୍ୟ ସିଲ୍ କରାଯାଇଛି ଏବଂ ଯେଉଁ ପ୍ରାର୍ଥୀମାନେ ଆପଣଙ୍କ ସହିତ ଅଛନ୍ତି, ତ କ'ଣ କହିବେ, ଜନତାଙ୍କର ଯେଉଁ ମତକୁ କେତେ ସମ୍ମାନ ଦେବେ 23 ତାରିଖ?
ଜନତାଙ୍କର ମତ ହେଉଛି ସବୁଠୁ ଉପରେ ଆଜ୍ଞା, ତାଠୁ ଉପରେ କିଛି ନାହିଁ। ସେମାନେ ଯାହା ମତ ଦେବେ ତାକୁ ହସି ହସି ସ୍ୱୀକାର କରିବୁ ଏବଂ ଆମର ଯେତିକି ବିଶ୍ୱାସ, ଆମେ ଜିତୁଛୁ, ବହୁ ସଂଖ୍ୟାରେ ଜିତିବୁ ଆଉ ସବୁବେଳେ ସେ ଭୋଟର୍ସମାନଙ୍କୁ ସମ୍ମାନ କରିବୁ, କେବେ ତାଙ୍କୁ ଭୁଲିଯିବୁ ନାହିଁ। ଯେଉଁମାନଙ୍କର ଏତେ ଭଲ ପାଇବା ମିଳିବ, ଯେଉଁମାନଙ୍କର ଏତେ ସ୍ନେହ ମିଳୁଛି, ସେମାନଙ୍କୁ ଜୀବନ ଥିବା ଯାଏଁ କେବେ ଅସମ୍ମାନ କରିବୁ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଭୋଟର ଯାହା ମତ ଦେବେ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ତାଙ୍କୁ ସମ୍ମାନ ଦେବେ ଏବଂ ମେ 23 ତାରିଖ ଦିନ ତାହା ସ୍ପଷ୍ଟ ହୋଇଯିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱ ପ୍ରକାଶଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।